ଆଜି ଆମେ ଏଇ ଭିଡ଼ିଓରେ ତୁମର ଅନୁଶୀଳନୀ 2Bର 1 ନମ୍ବର ଠାରୁ ଆରମ୍ଭ କରିକି ଲାଷ୍ଟ ନମ୍ବର ଅର୍ଥାତ୍ 6 ନମ୍ବର ପର୍ଯ୍ୟନ୍ତ ସବୁ ପ୍ରଶ୍ନ ଉତ୍ତର ଗୁଡ଼ିକୁ ଏଠାରେ ଆମେ ଆଲୋଚନା କରିବା। ତେଣୁ ଧ୍ୟାନ ସହିତ କ୍ଲାସକୁ ଦେଖ ଏବଂ ଡେସ୍କ୍ରିପସନ୍ ବକ୍ସରେ ମୁଁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଛି। ସେଇ ପ୍ଲେଲିଷ୍ଟ ଭିତରେ ତୁମେ ତୁମ ଅଷ୍ଟମ ଶ୍ରେଣୀର ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ପାଇଯିବ। ମନେ ହେଲା? ଆଉ ଥରେ କହିଦେଉଛି ଦେଖ, ତୁମେ ସେଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ତୁମ ଅଷ୍ଟମ ଶ୍ରେଣୀ ଗଣିତର ସବୁ ଚାପ୍ଟରର ସବୁ ଅନୁଶୀଳନୀର କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ତୁମକୁ ସେଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ମିଳିଯିବ। ଯେମିତି ଏଇଟା ଆମେ ଡିସ୍କସନ୍ କରୁଛେ 2B, ତାପରେ ଯେଉଁ 2C ରହିଗଲା, ଆଉ ନେକ୍ସଟ 2Cର କୋଶ୍ଚିନ୍ ଆନ୍ସର୍, ଏବଂ ଆ ପୂର୍ବଟା କ'ଣ ଥିଲା 2Aର କୋଶ୍ଚିନ୍ ଆନ୍ସର୍, ଏଗୁଡ଼ିକ ମଧ୍ୟ ତୁମକୁ ସେଇ ଗୋଟିଏ ପ୍ଲେଲିଷ୍ଟ ଭିତରେ ମିଳିଯିବ। ବୁଝିହେଲା? ତେଣୁ ଯେତେବେଳେ ବି ଯେକୌଣସି ଚାପ୍ଟର ତୁମେ ଭିଡ଼ିଓ ଦେଖିବାକୁ ଚାହୁଁଛ, ଅନୁଶୀଳନୀ ଭିଡ଼ିଓ, ତାହେଲେ ତୁମକୁ ପ୍ଲେଲିଷ୍ଟ ଭିତରେ ମିଳିଯିବ। ତୁମେ ଆସିକି ଦେଖିପାରିବ, ରିଭାଇଜ୍ ମଧ୍ୟ କରିପାରିବ, ଭଲରେ ପ୍ରିପେୟାର ହେଇପାରିବ ତୁମର ଏକ୍ଜାମ୍ ପାଇଁ। ତେଣୁ ଚାଲିବା, ଡେରି କରିବାନି, ଷ୍ଟାର୍ଟ କରିବା କ୍ଲାସ୍କୁ। ଏବଂ ଯେଉଁମାନେ ଦେଖ ମ୍ୟାଥ୍ସ ବାଇ ବିଶ୍ୱନାଥ ଚ୍ୟାନେଲକୁ ଯେଉଁମାନେ ସବସ୍କ୍ରାଇବ୍ କରିନ ସେମାନେ ସବସ୍କ୍ରାଇବ୍ କରିଦେବ ଏବଂ ନୋଟିଫିକେସନ୍ ଅନ୍ କରିଦେବ। ଓକେ, ତେଣୁ ଚାଲ ଆରମ୍ଭ କରିବା। ହେଲା ଯେ ଆକୁ ସଂଖ୍ୟା ରେଖା ଲେଖିବା। କେତେ ଦେଇଛି? 7/4, ସେକେଣ୍ଡ ହେଲା -5/6, ଆଉ ଦେଇଛି 8/3। ସଂଖ୍ୟା ଲେଖା ଲେଖିବା। ସଂଖ୍ୟା ଲେଖାରେ ଲେଖିବାଟା ବହୁତ ଇଜି। ଫାଷ୍ଟ କ୍ୱେଶ୍ଚିନ୍ ଦେଖ, ମୁଁ ଆଗ ଏଠି ଗୋଟେ ଗାର ଟାଣି ଦେଉଛି, ଦେଖ କ୍ଲିୟର। ଏଟା ଗୋଟେ ମୁଁ ଗାର ଟାଣିଦେଲି। ତାହେଲେ ଏଇଠି ଲକ୍ଷ୍ୟ କର, ଯଦି ମୁଁ 7/4 ଲେଖିବି ତାହେଲେ ମୋତେ ଗୋଟେ କଥା କୁହ, ଯେଉଁ 7/4ଟା କାହା କାହା ମଧ୍ୟରେ ଆସିବ? ସାର୍ 7/4ଟା ଯଦି ଆମେ ଅପକୃତରେ ଯେଉଁ ମିଶ୍ରରେ ପ୍ରକାଶ କରିବା ତାହେଲେ ହେଇଯିବ 4, କେତେ ହେଇଯିବ? 7କୁ 4 ହେଲେ କେତେ ହେବ? ଦେଖ 7କୁ 4 ହରିବ, ଯେଉଁମାନଙ୍କୁ ହରି ଆସୁନି, ମୁଁ ତ ଡାଇରେକ୍ଟ ଲେଖିଦେଇଥାନ୍ତି 1.3/4 ମୋତେ ଆସୁଛି, ବୁଝିଲେ କି? ମୋର କାଲକୁଲେସନ୍ ଫାଷ୍ଟ ମୁଁ ଡାଇରେକ୍ଟ ଲେଖିଦେବି 1.3/4। ମାନେ ଏଥିରୁ ଜାଣିଲି ଯେ ଏଇଟା 1 ଆଉ କାହା ଭିତରେ ଅଛି ନା 2 ଭିତରେ ଅଛି, ତେଣୁ ଆମେ ଲେଖିବା ଏମିତି, ବୁଝିଲା? କିନ୍ତୁ ତୁମେ ଗୋଟେ କାମ କରିବ, ଏମିତି 7 ଲେଖିବ, 4 ହରିବ, 4 କେ 4 ମୂଲ୍ୟ 3, ତେଣୁ 1.3/4 ହେଲା, 1.3/4। ଏପରି ଭାବରେ ତୁମେ ରଫ୍ରେ କରିକି ଲେଖିବ, ବୁଝିଲ? ତାହେଲେ ମୁଁ ଏତିକି କନଫର୍ମ ହେଇଗଲି ପିଲେ ଯେ ଏଇଟା 1 ଆଉ 2 ଭିତରେ ଅଛି। ଯଦି 1 ଆଉ 2 ଭିତରେ ଅଛି ତାମାନେ ଏଠାରେ ମୁଁ କ'ଣ କରିବି? ଧର ଆକୁ ମୁଁ ଏଠି 0 ଦେବି, ଯଦି ଏଇଟା 0 ହେଲା, ଧର ଏଠି ହେଲା 1, କ୍ଲିୟର, ଆଉ ଏଇଟା ହେଉଛି 2, ଏଇଟା 1 ଆଉ 2, ଏତିକି ମନେ ହେଲା। ତାହେଲେ ଏଇଟା କେତେ? 3/4 ହେଇଛି। ତାହେଲେ ମୋତେ ଗୋଟେ କଥା କୁହ, ଆକୁ ଏଇଠି ତୁମେ ଦୁଇ ପ୍ରକାରରେ କରିପାରିବ। ଦୁଇ ପ୍ରକାରରେ ମାନେ କ'ଣ? ଦେଖ, ଏଇ ଯେଉଁ 1ଟା କ'ଣ ନା 4/4 ହେଲେ ହିଁ କଟିକି ସେଇଟା କ'ଣ ହେଇଯାଉଛି? 1 ହେଇଯାଉଛି। ତାପରେ ଏଠି 5/4, 6/4, 7/4, ତାପରେ ଏଇଠି 8/4 ହେବ। ତାମାନେ 8/4 କଟିଗଲେ 2 ହେଇଯିବ। ତାପରେ ଏଇଠି ଗୋଟେ ଟାଣ, ଏଇଠି ଗୋଟେ, ଏଇଠି ଗୋଟେ, ବୁଝିଲା? ଏତିକି ଟାଣିଲି। ଯଦି ଏତିକି ଟାଣିଲି ତାମାନେ ଆକୁ ତୁମ ମନ ଇଚ୍ଛା ତୁମେ ନା ଯାହା ନାଁ ଦେଇପାରିବ, ମନେ ହେଲା? ଧରାଯାଉ ମୁଁ ଏଠି ଜିରୋଟାକୁ ମନେକର ଓ ଦେବି, ଏଠି ଦେଇଦେବି ମନେକର ଏ ଦେବି, ମନେକର ଏଠି ପି ଦେବି, ଏଠି କ୍ୟୁ ଦେବି, ଏଠି ଆର୍ ଦେବି, ଏଠି ବି ଦେବି, ବୁଝିଲା? ମୁଁ ଏତିକି ମନେକର ଦେଲି, 1 2 କେ ବି ଦେଇଦେଲି, ଆଉ ମଝି ଦୁଇଟାକୁ ପି କ୍ୟୁ ଆର୍ ଦେଇଦେଲି, ଜିରୋଟାକୁ ଓ ଦେଇଦେଲି। ତାହେଲେ ଏଠା ଲକ୍ଷ୍ୟ କର, ଆମର ଯେଉଁ 7/4ଟା କେଉଁଥିରେ ଆସିଲା? 7/2 କ'ଣ ଲେଖିଛି ଏଠି? ଏଟା 7/4। ଓକେ, ତାହେଲେ 7/4ଟା କୋଉଠି ଆସିଲା ନା ସାର୍ ଏଇ ଜାଗାରେ ହିଁ ଆସିଲା, ଏଇ ଜାଗାରେ ହିଁ ଆସିଲା 7/4ଟା, ମନେ ହେଲା? ତେଣୁ ଏଇ ଜିନିଷଟା ତୁମେ ଆଉ ଗୋଟେ ପ୍ରକାର ମଧ୍ୟ କରିପାରିବ ଯେ ସାର୍ 1.3/4, ତାମାନେ ଏଇ ଯେଉଁ 1ଟା ହେବ କେତେ? 1.3/4, ତାମାନେ 1 ପୂର୍ଣ୍ଣ ଯଦି ଗୋଟେ ଜିନିଷ ଲକ୍ଷ୍ୟ କର, ଏମିତି ନର୍ମାଲି କର, କିଛି କଥା ନାହିଁ, ନହେଲେ ଏଇଟା ହେଉଛି ସବୁଠାରୁ ଇଜି ମେଥଡ଼। ଏ ମେଥଡ଼ରେ ତୁମେ ଆରାମସେ କରିପାରିବ। ତାହେଲେ ଫାର୍ଷ୍ଟଟା ସରିଲା, ସେକେଣ୍ଡ ଦେଖ ଡବଲ ଆଇଟା। ଯଦି ଆମେ ଡବଲ ଆଇଟା ସେହିପରି ଭାବରେ କରିବା, ମୁଁ ପ୍ରଥମେ ଗାଡ଼ି ଟାଣିଦେଲି, ତାପରେ ଏଇଠି ଲକ୍ଷ୍ୟ କର ଦେଇଛି -5/6, ତାମାନେ -5/6 ମାନେ ଯେଉଁ -5/6ଟା କାହା କାହା ଭିତରେ ଆସିବ? ତୁମେ ସାର୍ ଏଇଟା ତ ପ୍ରକୃତ ଭଗ୍ନାଂଶ ଅଛି, ଯଦି ପ୍ରକୃତ ଭଗ୍ନାଂଶ ଅଛି ତାହା ମାନେ ନିଶ୍ଚିତ ଭାବରେ କ'ଣ ହେଇଯିବ ନା ଏଇଟା ସେଇ ମାନେ 0 ଆଉ 1 ଭିତରେ ଆସିବ, 0 ଆଉ 1 ଭିତରେ ଆସିବ। ମୁଁ ଏତିକି କନଫର୍ମ ହେଇଗଲି ଯେ ଲେଖିବି ଏଠି ଏଇଟା କାହା କାହା ଭିତରେ ଆସିବ ନା ସାର୍ ଏଇଟା ଆମର 0 ଆଉ 1 ଭିତରେ ଆସିବ, ବୁଝିଲାନି? 0 1 ମାନେ -1, ବୁଝିଲା କି? ଦେଖିଦେଉଛୁ ଏଠି -1, ତାପରେ ତାଠୁ ବଡ଼ ହେବ କେଉଁଟା ସାର୍? -5/6, ତାଠୁ ବଡ଼ ହେବ 0, ଏ ଭିତରେ ଆସିବ। ଏତିକି କନଫର୍ମ ହେଇଗଲେ। ତାମାନେ ଏଇଠି ମୁଁ ଯଦି ମନେକର 0 ଟାଣିଦେବି, ବୁଝିଲା କି? 0 ଟାଣିଦେଲି, ଯଦି 0 ଟାଣିଦେଲି ତାହେଲେ ଆମର -5/6 ବାହାର କରିବା। ତାମାନେ ଦେଖ 0 ହେଲା, ଏଇଟା ହେବ -1/6, ଏଇଟା ହେବ -2/6, ଏଇଟା -3/6, ଏଇଟା -4/6, ଏଇଟା -5/6, ଏଇ ଜାଗାଟା ହେଲା। ତାପରେ ଏଇଟା କେତେ? -6/6, ମାନେ କଟିଗଲେ -1 ହେଇଯିବ। ତାହେଲେ ଏଇ ଜାଗାଟା ହେଲା -1, ଏଇ ଜାଗାଟା ହେଲା 0। ତାହେଲେ 0 ଆଉ -1 ଭିତରେ ଏଇଠି ରହିଲା, ଏଇ ଜାଗାରେ ରହିଲା, ପର୍ଟିକୁଲାର ଏଇ ଜାଗାରେ ରହିଲା, ବୁଝିଲା? ଏତିକି କେତେ ଏଇଠି ଥିଲା ଦେଖ, ଏଇ ଜାଗାରେ ରହିଲା। ଏମିତି କରାଯାଏ, ବୁଝିଲ କି? ଓକେ, ଏବେ ଥରେ ଲିଭେଇ ଦେବାର ପିଲେ। ଦେଖିବା ଥରେ 8/3ଟା, 8/3ଟା ବି ବହୁତ ଇଜି ରହିଛି, କଥା ନାହିଁ, ଆମେ ପୁରା ସେକେଣ୍ଡ ସେକେଣ୍ଡରେ କରିଦେବା। ତେଣୁ ଦେଖ, ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିଦିଅ। ସବସ୍କ୍ରାଇବ୍ କରିବା ଦ୍ୱାରା କ'ଣ ହେବ, ମୁଁ ଯେତେବେଳେ ବି କ୍ଲାସ୍ ଅପଲୋଡ଼ କରିବି ଭିଡ଼ିଓ ତୁମମାନଙ୍କ ପାଖକୁ ନୋଟିଫିକେସନ୍ ଯିବ ଭାରି। ତେଣୁ ମ୍ୟାଥ୍ସ ବାଇ ବିଶ୍ୱନାଥକୁ ସମସ୍ତେ ସବସ୍କ୍ରାଇବ୍ କରିଦିଅ। ତାହେଲେ 8/3 ଦେଖ, ଏ ଦୁଇଟା ସରିଲା ଆମର। ଦେଖ ଦେଲା ଆମକୁ 8/3। ତାହେଲେ ମୋତେ ଗୋଟେ କଥା କୁହ, 8/3ଟା କାହା ଭିତରେ ଆସିବ? ତେଣୁ ସାର୍ 8/3 ଯଦି ଆମେ ଲେଖିବା, 3 ଦୁଗୁଣେ 6 ପୂର୍ଣ୍ଣ 2/3, ତାହେଲେ ନିଶ୍ଚିତ ଭାବରେ 2 ଆଉ 3 ଭିତରେ ଆସିବ। 2, 8/3, ତାପରେ 3, 2 ଆଉ 8 ଭିତରେ ଆସିବ ବୋଲି ତୁମେ ପୁରା କନଫର୍ମ ହେଇଗଲ। ଓକେ, ତାହେଲେ ମୁଁ ଏଠାରେ ଯଦି ଗାର ଟାଣିଦେବି, ଆଉ ଏଠି ମନେକର 0 ଅଛି, ଏଠି ହେଲା 2 ହେଲା, ଏଠି ମନେକର 3 ଅଛି। ଓକେ, ତାହେଲେ ଆକୁ ଏଠି ତୁମେ ବି କେମିତି କରିବ ଦେଖ। ତାହେଲେ ଏଇଟା 2 ଯଦି ହେଲା, 2 ଯେଉଁ ହେଇଛି, ତାମାନେ ଏଇଟା କେମିତି 2 ହେବ? କେମିତି 2 ହେବ ନା ସାର୍, ଏଇଟା ନିଶ୍ଚିତ ଭାବରେ 6/3 ହେଇଥିବ, ତାହେଲେ ଯାଇକି ଏଇଟା କଟି କେତେ ହେଇଛି? 2 ହେଇଛି। 3 ଦୁଗୁଣେ 6 କଟିଲା ପରେ 2 ହେଇଛି, ବୁଝିଲେ କି? ତାପରେ କେତେ ହେଇଯିବ ନା ସାର୍ 7/3, ତାପରେ 8/3, ତାପରେ ଏଇଠି ହେବ 9/3। କଟିଲା ପରେ କେତେ ହେଇଯିବ ନା ସାର୍ 3 ହେଇଯିବ, ବୁଝିଲା କି? ଦେଖ ଏଇଟା କଟିଲା ପରେ 2 ହେଉଛି, ଏଇଟା କଟିଲା ପରେ 3 ହେଉଛି। ତାମାନେ ଦେଖ, ଗୋଟେ ସାଇଡ଼୍ ଲେଖିଦେଉଛି 7/3, 8/3, 7/3, ଏଠି ହେଲା 8/3। ଦେଖ ଏଠି 7/3, ଏଠି ହେଲା 8/3। ତାହେଲେ ଆମକୁ ପଚାରିଥିଲା କେତେ ନା 8/3, ତାହେଲେ ଏଇ ଜାଗାଟା ହିଁ ହେବ, ବୁଝିଲା? ତାକୁ ନାଁ ଦେଇପାରିବ A B C D E କି ପି କ୍ୟୁ ଆର୍, ଯାହା ଦିଅ ତୁମ ମନ ଇଚ୍ଛା ହେଲା। ଏଇ ଜାଗାଟା ହିଁ ହେବ ଆନ୍ସର୍, ବୁଝିଲ କି? ଆମେ ତାହେଲେ ଆକୁ ଦେଖେଇଦେଲେ କେଉଁଥିରେ ନା ସାର୍ ସଂଖ୍ୟା ରେଖାରେ ଆମେ ଦେଖେଇଦେଲେ। ଏ ଯାଏ ପୁରା ବୁଝିଥିବ ଭଲରେ। ନେକ୍ସଟ ଦେଖିବା, ଆରାମସେ ବୁଝ ହେଲା, କିଛି କଥା ନାହିଁ, ବହୁତ ଇଜି ଜିନିଷ। ତା ଦେଖିବା ନେକ୍ସଟ କ୍ୱେଶ୍ଚିନ୍। ଆମେ ଦେଖିବା ଥର 2 ନମ୍ବର। ଦେଖ ଏଇଟାକୁ ଦେଇଛି -2/11, -5/11, -9/11କୁ ଆମେ ସଂଖ୍ୟା ରେଖାରେ ଦର୍ଶାଇବା, ବୁଝିଲ କି? ଆଠୁ ସହଜିଆ କ୍ୱେଶ୍ଚିନ୍ ଆଉ ତୁମକୁ ମିଳିବ କି? ମୋତେ ଗୋଟେ ଜିନିଷ କୁହ, ଏଠାରେ ଦେଖ ଗାର ଟାଣି ଦେଉଛି, ଏଠି ଡାଇରେକ୍ଟ କରିଦେବା, ଛୋଟ ଗାର ଟାଣି କରିଦେବା ନା କ'ଣ? ବାସ୍ ସେତିକି ଥାଉ, ବାସ୍। ଦେଖ ତାହେଲେ ମୋତେ ଗୋଟେ ଜିନିଷ କୁହ, ଏ କାହା କାହା ଭିତରେ ଆସିବ ନା ସାର୍ ନିଶ୍ଚିତ ଭାବରେ ଏଇଟା -1 ଗ୍ରେଟର ଦାନ୍ କେତେ ହେବ? -9/11 ଗ୍ରେଟର ଦାନ୍ -5/11 ଗ୍ରେଟର ଦାନ୍ -2/11, ଏପଟେ ହେଇଛି 0 ହେବ, ବୁଝିଲେ କି ନା କିଛି ଭୁଲ କଲେ କି? ହଁ ଠିକ୍ ଅଛି, ହେଲା 0 ହେବ। ତାହେଲେ ଏଇଟା ହେଲା ତାର ମାନେ ପରଫେକ୍ଟ ଫର୍ମାଟ୍ ଏଇଟା, ବୁଝିଲେ କି? ତାମାନେ ଆମେ ଏତିକି କନଫର୍ମ ହେଇଗଲେ ଯେ ଏଇଟା ଆମର ଆସିବ 1 ଆଉ 0 ଭିତରେ। କିନ୍ତୁ 0 ଏଠି ଯଦି ଦେଖିବି, ଏଠି ମନେକର ମୁଁ -1 ଦେବି, 0 ଲେଖିଲି, ଏ 0 ଠିକ୍ କେତେ ଆସିବ ନା ସାର୍ ଏ ଯେଉଁ 0ଟା ରହିଲା, ଏ 0 ଜାଗାରେ ନିଶ୍ଚିତ ଭାବରେ ସାର୍ 0/11 ଆସିବ। ତାହେଲେ ଏଠି 1/11 ମାନେ -1/11, ଇଏ ମାଇନସ୍ ଦେଖ ଲେଖିଦେଉଛି ଭଲରେ, ଏଠି ଆସିଲା କେତେ? -1/11, -2/11, -3/11, -4/11, -5/11, -6/11 ହେଲା।
ସାଇଡ଼୍ ଲେଖିବାକୁ ପଡ଼ିବ, ନହେଲେ ବେଶୀ ଇଏ ହେଉଛି ହେଲା। ସାଇଡ଼୍ କାମ କରିବା, ଆକୁ ନେଇଯିବା, ସିଲେକ୍ଟ କରିକି ତାହାକୁ ନେଇଯିବା, ବୁଝିଲ କି? ଏଟା ବୁଝିବାକୁ ସହଜ ହେବ ନା କ'ଣ? ଏ ବଡ଼ କଥା ଆକୁ। ଓକେ, ଦେଖ, ହେଲେ -3/11, ମାଇନସ୍ ତାପରେ ମାଇନସ୍ 4/11, -5/11, -6/11, -7/11, -8/11, -9/11, ବୁଝିଲେ କି? ଆକୁ ଲିଭେଇ ଦେଇକି ଆକୁ ଲମ୍ବେଇ ଦେବା, ଇଆଡ଼େ ଲମ୍ବେଇ ଦେବା ହେଲା। ଯଦି ଲମ୍ବେଇ ଦେବା ଟିକେ ଆକୁ, ତାହେଲେ ଏଠି ଦେଇଦିଅ 1 ଦେଇଦିଅ, -1, ଇଏ -10/11, ଇଏ -11/11, ମାନେ ଇଏ କଟିଗଲେ କେତେ ହେଇଯିବ? -1 ହେଇଯିବ। ଆଉ ଏଇଟା କଟିଗଲେ 0 ହେଇଯାଉଛି ଆମର। 0 -1 ଭିତରେ ଅଛି। କ'ଣ କ'ଣ ଦେଇଥିଲା? -9/11 କେଉଁଠି ଅଛି ସାର୍? ଏଇ ଜାଗାଟାରେ ଅଛି, ହେଲା। ଲକ୍ଷ୍ୟ କର, -5/11 କେଉଁଠି ଅଛି ସାର୍? ଏଇଠି ଅଛି, ଏଇଠି ଜାଗାରେ ହେବ। -2/11 କେଉଁଠି ଅଛି? ଏଇ ଜାଗାରେ ଅଛି ସାର୍, ହେଇଗଲା। ବୁଝିଲେ କି? କେତେ ହେଇଛି ଦେଖ। ତେଣୁ ପଢ଼ିଲେ ସିନା ତୁମକୁ କନସେପ୍ଟ ସିନା ଜାଣିଲେ ତୁମକୁ ସହଜ ଲାଗିବ। ତେଣୁ ମୁଁ ଜାଣିଛି ମୋ ଠାରୁ ଯେଉଁମାନେ ଭିଡ଼ିଓ କ୍ଲାସ୍ ଦେଖୁଛ ସେମାନଙ୍କୁ ନିଶ୍ଚିତ ଭାବରେ ସବୁକିଛି ସହଜ ଲାଗୁଥିବ। ଓକେ, ଦେଖ ନେକ୍ସଟ କ୍ୱେଶ୍ଚିନ୍ 3 ନମ୍ବର। 3 ନମ୍ବର କ'ଣ ଥିଲା? ଦୁଇଠାରୁ ସାନ 5ଟି ପରିମେୟ ସଂଖ୍ୟା ଲେଖ। ତାହେଲେ ଦୁଇଟାରୁ ସାନ ହେବ, ବୁଝିଲ କି? ଦୁଇଟାରୁ ସାନ 5ଟା ପରିମେୟ ସଂଖ୍ୟା ଲେଖ। ଓକେ, ମନ ଇଚ୍ଛା ଲେଖିପାରିବ ତୁମେ, ତୁମେ ଯେତିକି ଚାହୁଁଛ ସେତିକି ଲେଖିପାରିବ, ହେଲା। ଦୁଇଠାରୁ କିନ୍ତୁ ସାନ ହେବା ଦରକାର। ମୁଁ ଲେଖିବି 1 ବାଇ -1/2, 0 ଲେଖିପାରିବି, 2/3 ଲେଖିପାରିବି, ତାପରେ 4/3 ଲେଖିପାରିବି, 5/3 ଲେଖିପାରିବି। ତାହେଲେ ଜଣ ପିଲା କହିବେ ସାର୍ ମୁଁ ଦୁଇଟାରୁ ସାନ ଲେଖିବି, ମାନଙ୍କର -1/2, -2/3, -2/8, ଯେତେ ଲେଖିପାରିବ ହେଲା, ଯାହା ଲେଖିପାରିବ ହେବ, ଠିକ୍ ହେଲା। କିନ୍ତୁ ଦୁଇଠାରୁ ସାନ ହେଇଥିବା ଦରକାର। ମେନ୍ସ ହେଲା ଯେ ଦୁଇଠାରୁ ସାନ ହେଇଥିବା ଦରକାର। କ୍ଲିଅର? ଯାହା ବି ସଂଖ୍ୟା ଲେଖିବ ସେଇଟା ଦୁଇଠାରୁ ସାନ ହେଇଥିବା ଦରକାର, ଯାହା ବି ସଂଖ୍ୟା ଲେଖିବ ପରିମେୟ ସଂଖ୍ୟା, ମନେ ହେଲା? ଓକେ, ସରିଲା ଏଇଟା ଆମର। ତାପରେ ଦେଖ ଡବଲ ଆଇଟା ଦେଖ, ଡବଲ I ଦେଇଛି ଆମକୁ କ'ଣ? ସେଟା ହେଲା 3/5 ଆଉ 3/4 ମଧ୍ୟରେ 10ଟି ପରିମେୟ ସଂଖ୍ୟା, 10ଟି, 3/5 ଆଉ 3/4 ନାଇଁ, ଦେଖ ଲେଖିଦେଉଛି 3/5 ଆଉ 3/4, ଏତିକି ଭିତରେ ଆମେ 10ଟା ପରିମେୟ ସଂଖ୍ୟା ଲେଖିବା, କିଛି କଥା ନାହିଁ। 10ଟା ଯଦି ଆମେ ଲେଖିବା ତାମାନେ ଆମକୁ ପ୍ରଥମେ କ'ଣ କରିବାକୁ ପଡ଼ିବ? 3/5 ଆଉ 3/4, ବୁଝିଲେ କି? 3/5 ଆଉ 3/4 ଯଦି ଆମେ LCM ନେଇଯିବା ତାହେଲେ କେତେ ହେଉଛି? LCM ହେଉଛି ବା ଲସାଗୁ ହେଲା 20। ଲସାଗୁ ହେଲା 20, ତାମାନେ ଉପରେ ଗୁଣିଲେ କେତେ? 3 ଗୁଣ 4 ବାଇ 5 ଗୁଣ 4, ହେଲା 3 ଯୋଗୁ 12 ବାଇ 5 ଯୋଗୁ 20 ହେଇଗଲା। କିନ୍ତୁ ଏଇ ସେକେଣ୍ଡରେ 3/4 ଅଛି, ଏଠି ଯଦି 5 ଗୁଣିଲେ ଏଇଟା 20 ହେଇଯିବ, ଆକୁ ବି ଏଠି ଆମକୁ 5 ଗୁଣିବାକୁ ପଡ଼ିବ, 15 ହେଇଗଲା। କିନ୍ତୁ ଦେଖିପାରୁଥିବ ତୁମେ ଏଠାରେ ତୁମ ଜିନିଷଟା ଦେଖିପାରୁଥିବ, ଏତିକି କଲା ପରେ ବି ଆମର ଏଠି କ'ଣ ହେଇଗଲା ନା ସାର୍ 15 ଅଛି, ଏଠି 12 ଅଛି, ମାନେ 12 15 ଭିତରେ କେତେ ହେଲା? 13 14 ଆସିଲା, 2ଟା ଆସୁଛି ପରିମେୟ ସଂଖ୍ୟା। ଆମକୁ 10ଟା ପଚାରିଛି, କେତେଟା ପଚାରିଛି? 10ଟା ପଚାରିଛି। 10ଟା ପଚାରିଛି, ଆମେ କ'ଣ କରିପାରିବା ଏଠାରେ? ପୁରା ସିମ୍ପଲ ଭାବରେ ଆମେ ଏଠି କ'ଣ କରିପାରିବା କୁହ? ଆକୁ ବି ତୁମେ ଆହୁରି ସହଜରେ କରିପାରିବ, ତୁମେ ଆକୁ ଆହୁରି ସହଜରେ କରିପାରିବ। ଧରାଯାଉ ଏଠି ଆକୁ ଆମେ କେତେ କରିଦେବା? 100 କରିଦେବା, 100 କରିଦେବା କି? ହଁ, 100 କରିଦେଲେ ହେବ, ବହୁତ ଇଜିରେ ହେବ, ହେଲା। ଦେଖ, ଆକୁ ମୁଁ 100 କରିଦେଉଛି, ତେଣୁ ଆକୁ ତଳେ ମୁଁ 5ରେ ଗୁଣି ଦେଲି, ଆଉ ଥରେ ଉପରେ 5ରେ ଗୁଣି ଦେଲି, ତାପରେ 60/100 କରିଦେଲି। ତେଣୁ ଆକୁ ବି 100 କରିବାକୁ ପଡ଼ିବ, ତେଣୁ ଏଥିରେ 5 ଗୁଣିବା, ଏଥିରେ 5 ଗୁଣିବା, ତାହେଲେ ଇଏ 15 ପଞ୍ଚା 75, ଇଏ 20 ପଞ୍ଚା 100 ହେଇଗଲା। ତାହେଲେ ଦେଖ 60/100, ଆରେ 60/100 ଆଉ 75/100, ହଁ ହେବ, 60ରୁ 70, 10, 5 15, ତେଣୁ ହେଇଯିବ 10ଟା ହେଇଯିବ। ତାହେଲେ କେତେ ଲେଖିପାରିବା ଦେଖ, ଲେଖିବା କେତେ ନା ସେଟା 75/100 ହେଲା ଗୋଟେ ପରିମେୟ ସଂଖ୍ୟା, ତାପରେ 74/100, ତାପରେ 73/100, ତାପରେ 72/100, 71/100, ତାପରେ 70/100, କେତେ ହେବ? 69/100, 68/100, 67/100, ହେଲା 1 2 3 4 5 6 7 8 9, ତାପରେ 67, ତାପରେ 66/100, ବୁଝିଲା କି? ମୁଁ 10ଟା ଦେଇଥିଲା, ଆମେ 10ଟା ଲେଖିଦେଲେ, କାମ ଶେଷ ହେଲା, ଆଉ ବେଶୀ କିଛି ଲେଖିବା ଦରକାର ନାହିଁ, ସରିଲା। ବୁଝିଲା କି? ଦେଖ ଭଲ ଭାବରେ ଦେଖିଦିଅ, ସ୍କ୍ରିନସଟ୍ ମାରିଦିଅ, ତାକୁ ମୁଁ ଲିଭେଇ ଦେଉଛି। ଭିଡ଼ିଓ ପଜ୍ କରି ତୁମେ ସ୍କ୍ରିନସଟ୍ ମାରିପାରିବ। ଓକେ, ତା ଦେଖିବା ଆମେ 4 ନମ୍ବର। 4 ନମ୍ବର କ'ଣ ଦେଇଛି ଦେଖ, ଯେ -2/5 ଆଉ 1/2ର ମଧ୍ୟବର୍ତ୍ତୀ 10ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ଆମେ 10ଟା ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। -2/5 ଆଉ 1/2। ତାହେଲେ ଦେଖ -2/5 ମାନେ -2/5, ଏଠି ଲେଖିଦେଲି ମୁଁ 1/2। ତାହେଲେ ଯଦି ଆମେ ଲସାଗୁ ନେଇଯିବା, ଲସାଗୁ କେତେ ହେବ ନା ସାର୍ ଲସାଗୁ 10 ହେବ। ଲସାଗୁ 10 ହେଲା, 10 ନେଲେ ତ ଉପରେ 1 20, 10 ଦୁଗୁଣେ 20 ହେଇପାରିବ, କିଛି କଥା ନାହିଁ, ବୁଝିଲେ କି? ହେଇପାରିବ। ଅଥଚ ଆମେ ଆକୁ 20 କରିଦେବା, ହେଲା, ଆଚ୍ଛା ଆମେ 20 କରିଦେବା, ହେଲା। ଲସାଗୁ 10, ବୁଝିଲ କି? ଲସାଗୁ 10। କିନ୍ତୁ ଦେଖ ମୁଁ ଯଦି ଲସାଗୁ 10 ନେବି, ତଳେ 5ରେ ଗୁଣିବି, ଏଠି 1ରେ 5ରେ ଗୁଣିଲି, ଏଠି କେତେ ଗୁଣିବି? 2ରେ ଗୁଣିବି, ଏଠି 2ରେ ଗୁଣିବି। କିନ୍ତୁ 5 ଗୁଣ 10 -10 ବାଇ 5 ଗୁଣ 10 ହେଇଯାଉଛି, ହେଲା। ଏ କେତେ ହେଉଛି? 5 5 ବାଇ 5 ପଚା 25 ହେଇଯାଉଛି, ବୁଝିଲେ କି? ତେଣୁ ଏଇଟା ହେଉନି। ତେଣୁ ସେଥିପାଇଁ ଆମେ କ'ଣ କରିବା, ଏଠି ଆମେ 20 କରିଦେବା ତଳଟାକୁ। ଯଦି ଆମେ ତଳେ 20 କରିବା ତାହେଲେ ଠିକ୍ ହେଇଯିବ, ବୁଝିଲ କି? ତେଣୁ ଆକୁ ଆମେ କ'ଣ କରିବା, 20 କରିବାକୁ ଚେଷ୍ଟା କରିବା। ଯଦି ତଳଟାକୁ 20 କରିବା ତାହେଲେ ଏଇଠି ଗୁଣିବା 10ରେ, ଉପରେ 10ରେ ଗୁଣିବା, ଏଠି ଗୁଣିବା 4, ଉପରେ 4 ଗୁଣିବା, 4 ଗୁଣି 8 -8/20, ଇଏ ହେଇଗଲା 10/20। ତାହେଲେ ଆମେ ଆରାମସେ ଏଥର ବାହାର କରିପାରିବା। କେତେଟା? 10ଟା। ତାହେଲେ -8/20 ହେଲେ ତାପରେ ଆସିବ -7/20, -6/20, ବୁଝିଲେ କି? କମା କିଛି ଦେବା ଦରକାର ନାହିଁ, ଲେଖିପାରିବାକୁ। ହେଲା, ଦେଖ ପ୍ରଥମେ ଆସିବ -8/20, ତାପରେ -5/20, -4/20, -3/20, ହେଲା। କମା କ'ଣ ଦେଇଦେଉଛି, ଏମିତି କରିବ, ହେଲା। ତାପରେ -2/20, -1/20, ବୁଝିଲ କି? ଏମିତି ହେଇକି ତୁମର ଆସିବ, ହେଲା। 10ଟା ଅଛି, 3 3 6 2 8, ତାପରେ 0/20 ମାନେ 0 ହେବ, ତାପରେ 1/20, ହେଲା, ତାପରେ 2/20, 3/20, ଏମିତି ହେଇକି 10ଟା ଲେଖିବ। କ'ଣ ସଇଲା, ବୁଝିଲ କି? ଓକେ, ଯାହା ଲେଖିଲେ ହେବ, ହେଲା, ଯାହା ଲେଖିଲେ ହେବ, କିନ୍ତୁ 10ଟା ଲେଖିବା ଦରକାର। ଏତିକି ସଇଲା ଆମର। ତାହେଲେ ନେକ୍ସଟ ଷ୍ଟେପ୍ ଯିବା ଆମେ ଏଥର। ଓକେ, ଡବଲ I, -2 ଠାରୁ ବଡ଼ 5ଟି ପରିମେୟ ସଂଖ୍ୟା ନିର୍ଣ୍ଣୟ କର। -2 ଠାରୁ 5ଟା ବଡ଼ ସଂଖ୍ୟା, ହେଲା, ପରିମେୟ ସଂଖ୍ୟା ଆମେ ନିର୍ଣ୍ଣୟ କରିବା। ତାମାନେ -2 ଠାରୁ ବଡ଼ ମାନେ ନିଶ୍ଚିତ ଭାବରେ ଦେଖ -2 ଠାରୁ ବଡ଼ ହେବ। ଯଦି ବଡ଼ ହେଲା ତାହେଲେ ଆମେ ଲେଖିପାରିବା କ'ଣ? ଦେଖ -2 ଠାରୁ ବଡ଼ ମାନେ 1 ବି ବଡ଼ ହେବ। ତାପରେ ଯଦି 1 ବଡ଼ ହେଲା, ଏଥର ଆମେ ଦେଖ -2 କ'ଣ ଲେଖିପାରିବା ନା ସେଟା -4/2, ଲସାଗୁ ବି 4, ତେଣୁ ଏ 2/2 -4/2 ହେଇଗଲା। ତାପରେ ଏ -4 ଆଉ 2 ଭିତରେ 2/2 ମାନେ -4/2 ମାନେ କେତେ? ଏଇଟା -2 ହେଉଛି, 2/2 ମାନେ 1 ହେଉଛି। ଏ -2 ଆଉ ଏଇ 1 ଭିତରେ ଆକୁ କାଟି, ଆଉ ଦେଖ ଆକୁ ଯଦି କାଟି ଏତିକି ହେବ, ଆକୁ କାଟିଲେ ବି ଏତିକି ହେବ, ବୁଝିଲେ କି? ତେଣୁ ଏ ଭିତରେ ଆମେ ଆହୁରି ଚେଷ୍ଟା କରିବା ଆହୁରି ଫିଟେଇବା ପାଇଁ। ଯଦି ଆହୁରି ଫିଟେଇବା ତାମାନେ କ'ଣ ହେଇପାରିବ କୁହ ମୋତେ? ତାମାନେ ଏଇ ଯେଉଁ -4/2 ଆଉ 2/2 ଭିତରେ ଆଉ ଗୋଟେ ନିଶ୍ଚିତ ଭାବରେ ଆସିବ -4/2, ତାପରେ ମାଇନସ୍ କେତେ 3/2, ତାପରେ -2/2, ତାପରେ 1/2 ହେଲା, -1/2, ତାପରେ ଗୋଟେ ମିନିଟ୍ ରୁହ, -1/2, ତାପରେ 0, ତାପରେ 1/2, ତାପରେ 2/2, ବୁଝିଲା କି? ତାମାନେ ଦେଖ 2/2 କଟିଲେ କେତେ ହେଇଯିବ? 1 ହେଇଯିବ। 4/2 କଟିଲେ -2 ହେଇଯିବ। ତାହେଲେ ଏ ଭିତରେ କେତେ ରହିଲା ଦେଖ, 1 2 3 4 5, 5ଟା ବାହାର କରିଦେଲେ। ଆମେ 5ଟା ହିଁ ବାହାର କରିବାକୁ ଦେଇଥିଲା, ବୁଝିଲେ କି? 5ଟା ବାହାର କରିବାକୁ ଦେଇଥିଲା, ସରିଲା। ଓକେ, ତାହେଲେ ଆମେ ଦେଖିବା ନେକ୍ସଟ 5 ନମ୍ବରରେ ପିଲା ଏଥର ଲକ୍ଷ୍ୟ କର। 5 ନମ୍ବର ଦେଇଛି ନିମ୍ନ ପ୍ରଦତ୍ତ ସଂଖ୍ୟାମାନଙ୍କ ମଧ୍ୟରେ 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କର। ହେଲା, 5ଟି ଲେଖାଏଁ ପରିମେୟ ସଂଖ୍ୟା ନିର୍ଣ୍ଣୟ କରିବା। ଓକେ, 2/3 ଆଉ 4/5 ଭିତରେ ଦେଇଛି। ତାମାନେ ଆମେ ସେଇ କନସେପ୍ଟ ୟୁଜ୍ କରିଦେବା। କେଉଁ କନସେପ୍ଟ? ଆକୁ ଲିଭେଇ ଦେଉଛି ଆଗ। ଦେଖ କନସେପ୍ଟ ଆମେ କ'ଣ ପଢ଼ିଥିଲେ? ଦେଖ, ଆମକୁ କ'ଣ ହେଲା 2/3 ଆଉ 4/5, ଏଇଟା ଆଇଟା। ଓକେ, ଦେଖ ଆମେ କେତେଟା ବାହାର କରିବା? ପାଞ୍ଚଟା ବାହାର କରିବା। ଓକେ, ଯଦି ପାଞ୍ଚଟା ବାହାର କରିବା, ପାଞ୍ଚଟା ବାହାର କରିବା, ଯଦି ପାଞ୍ଚଟା ବାହାର କରିବା, ଆମର ସୂତ୍ର ପଢ଼ିଥିଲେ a plus b by 2, ଆକୁ ବି ଲେଖିପାରିବା କେମିତି ନା 1/2 a plus b, ବୁଝିଲା? ଓକେ, ତାମାନେ ମୁଁ ହାଫ୍ ଇଣ୍ଟୁ 2/3 ପ୍ଲସ୍ 4/5 ହେଲା। ଆଉ ଯଦି ମନେକର x1 ଦେବ ହେଲା, ବା a1 ଦିଅ, ଯାହା ଦେଉଛନ୍ତି ହେଲା, ମୁଁ ଏଠି a1 ଦେବି, a1 ପ୍ରଥମେ ବାହାରିବ, ଏକ୍ସଟ୍ରା ଦେଇଦିଅ, ଭଲ ସୁନ୍ଦର ଏକା କଥା, ଯାହା ଦେଲେ ହେବ ହେଲା। ତାମାନେ ଏଠି ଦେଖ 5 ତିରିକି 15, 15 ଲସାଗୁ ଗଲେ କେତେ ହେଇଯିବ? 1/2 କେତେ ହେଇଗଲା ଇଏ? 5 ତିରିକି 15, 3 ପଞ୍ଚା 15, 5 ଗୁଣି 10 ପ୍ଲସ୍ 5 ତିରିକି 15, 3 ଚଉକ 12, ତାମାନେ 1/2 ଗୁଣ 10 12 ହେଲା 22/15, କାଟିଲେ 11 ହେଇଯିବ, 11/15 ହେବ, ବୁଝିହେଲା କି? 11/15 ହେବ। ଦେଖ, ଏଇଟା ତୁମେ ଆଉ ଗୋଟେ ପୂର୍ବରୁ ଯେଉଁ ମେଥଡ଼ ଗୁଡ଼ାକ କଲେ ସେଇ ମେଥଡ଼ ଅନୁସାରେ ବି ଆକୁ ବାହାର କରିପାରିଥାନ୍ତେ, କିନ୍ତୁ ଏମିତି ବାହାର କର, କିଛି କଥା ମାନେ ଅସୁବିଧା ନାହିଁ, ବୁଝିହେଲା? କିଛି ଅସୁବିଧା ନାହିଁ, ବୁଝିଲା କି? 22/15, 22/15 କ'ଣ 22/30 ହେଇଥାନ୍ତା, 11/15 ହେଇଗଲା କ'ଣ? ତାମାନେ ଏଇଟା ଗୋଟେ ପରିମେୟ ସଂଖ୍ୟା ବାହାରିଲା। ଓକେ, କ୍ଲିୟର? ହେଲେ ଆକୁ ଲେଖିବା କ'ଣ? ଆ ଭିତରେ କ'ଣ କ'ଣ ଏବେ କ'ଣ ବାହାରିଲା ଦେଖ। ତାହେଲେ ପ୍ରଥମେ ଥିଲା ଆମର କ'ଣ 2/3, ତାଠାରୁ ବଡ଼ ହେଲା 11/15, ତାଠାରୁ ବଡ଼ ହେଲା କେତେ ନା ସାର୍ 4/5। ଓକେ, ତାପରେ ଦେଖ ଆମେ ଧର 2/3 ଆଉ 11/15 ଭିତରେ ବାହାର କରିବା। ତାମାନେ a2 ଦେଖ ହାଫ୍ ଇଣ୍ଟୁ 2/3 ମିଶାଣ 11/15, ତାମାନେ LCM କେତେ ଯିବ ହେଲା, ତଳକୁ ଟିକେ ଲେଖୁଛି ନହେଲେ ଲକ୍ଷ୍ୟ କର, LCM କେତେ ଯିବ? 15 ପଡ଼ିଲା, 3 ପଞ୍ଚା 15, 5 ଦୁଗୁଣେ 10 ପ୍ଲସ୍ ଏଇଟା କେତେ ହେଇଯିବ? 11 ହେଇଯିବ। ତାହେଲେ କେତେ ହେଇଯିବ ଏଇଟା? 1/2 ଇଣ୍ଟୁ 21/15, ତାମାନେ 21/30 ହେଇଗଲା ଗୋଟେ, ବୁଝିଲା କି? 21/30 ଗୋଟେ ହେଇଗଲା। ଦେଖ ମାନେ ବିଭିନ୍ନ ପ୍ରକାର ବାହାରିବ, କାହାର ଅଲଗା ବାହାରିବ, କାହାର ଆହୁରି ମାନେ ବିଭିନ୍ନ ପ୍ରକାର ଅଲଗା ବାହାରିବ, କିନ୍ତୁ ସବୁ ଠିକ୍ ହେବ, ବୁଝିଲା କି? କିନ୍ତୁ ଫର୍ମୁଲା ଅନୁସାରେ କରିବାର ଅଛି। ତାମାନେ 2/3 ତାପରେ 21/30 ହେଇଗଲା, ତାପରେ 11/15 ହେଇଗଲା, ତାପରେ 4/5 ହେଇଗଲା। ଓକେ, ଏଥର ଜଣେ କହିବ ଯେ ସାର୍ ମୁଁ ଆଉ ଗୋଟେ ବାହାର କରିବି, କ'ଣ ଗୋଟେ କାମ କରିବି, ମୁଁ A3 ଦେଇକି ଏଇ ଭିତରେ ବାହାର କର କି ଏଇ ଭିତରେ ବାହାର କର କି ଏଇ ଭିତରେ ବାହାର କର, ଯେଉଁଟାକୁ ବାହାରିବ ସେଇ ଦୁଇ ଜଣ ଯୋଡ଼ି ନେବ, ବୁଝିଲେ କି? ତ ମୁଁ ପୁଣି କହିବି ଏଇ ଭିତରେ ବାହାର କରିବି, ମୁଁ ତ ଏଇ ଭିତରେ ମୁଁ ବାହାର କରିବାକୁ ଚାହିଁବି, ତାହେଲେ ଏଠି ଦେଖିବେ ହାଫ୍ ଇଣ୍ଟୁ 2/3 ହେଲା 21/30। ତାହେଲେ ଦେଖିଲ ଏଠିକି ଲସାଗୁ କେତେ ପଳେଇବ? 30 ପଡ଼ିଲା, ତ 30 ପଡ଼ିଲା, 3 10 30, 10 ଦୁଗୁଣେ 20 ହେଇଯିବ। ମିଶାଣ କ'ଣ ଏମିତି ଦେଇଛି ମିଶାଣ ଚିହ୍ନ ହେବ ନା, ମିଶାଣ ଦେଖ ତାହେଲେ 20 ହେଇଗଲା, 3 10 30, 10 ଦୁଗୁଣେ 20 21, ତାମାନେ 1/2 ଗୁଣ 41/30, ତାମାନେ 41/60 ହେଇଗଲା, ବୁଝିଲେ କି? ତାମାନେ ଆଉ ଗୋଟେ ଆଡ଼୍ ହେଇଗଲା, କେତେ ହେଲା ନା 2/3, ତା ଭିତରେ ହେଲା 41/60, ତାପରେ ହେଇଗଲା 21/30, ତାପରେ ହେଲା 11/15, ହେଲା 4/5। ଓକେ, ବୁଝିଲେ? ଯଦି ଧର ଜଣେ କହିବେ ସାର୍ ମୁଁ ଏଇ ଭିତରେ ଗୋଟେ ବାହାର କରିବି, ଏଇ ଭିତରେ ବାହାର କରିବି ହେବ, କିମ୍ବା ଜଣେ କହିବ ଏଇ ଭିତରେ ବାହାର କରିବି ହେବ ହେଲା। ଧର ମୁଁ ଏଇ ଭିତରେ ବାହାର କରିବି ହେଲା, ଏଇ ଭିତରେ ବାହାର କରିବି, ଯଦି ଏଇ ଭିତରେ ବାହାର କରିବି A4 ଦେବି, A4 ଦେଇକି ହାଫ୍ ଗୁଣିବି, ହାଫ୍ ଗୁଣିଲା ପରେ 11/15 ମିଶାଣ 4/5 କରିବି, ତାହେଲେ ହାଫ୍ କଲି ଗୁଣ ହେଲା, ଏ ଭିତରେ କେତେ ଆସିବ? 15 11 ପ୍ଲସ୍ 5 15 3 ଚଉକ 12 ହେଇଗଲା, ମାନେ 1/2 ଗୁଣ 23/15 ହେଇଗଲା, ତାମାନେ 23/15 30 ହେଇଗଲା। ତାହେଲେ କେତେ ଆସିଲା ଏଥର? ନା ସାର୍ 2/3 ହେଲା, ତାପରେ 41/60, ତାପରେ 21/30, ତାପରେ 11/15, ଏବଂ ତା ଭିତରେ ଆସିଲା ଗୋଟେ 23/30, ତାପରେ ଆସିଲା ସାର୍ 4/5।
ଏତିକି ହେଲା। ତାହେଲେ ଏଥର କ'ଣ କରିବା? ଗୋଟେ ପିଲାଟେ କହିବ ଯେ ସାର୍ ଏ ଭିତରେ ବାହାର କରିବି କି ଏ ଭିତରେ, ଯେଉଁଥିରେ ବାହାର କରୁଛ ବାହାର। ଏ 5 କହିଲେ ମାନେ ଏ ଭିତରେ ବାହାର କରିବି ମୁଁ ଆଉଥରେ। ହାଫ୍ ଗୁଣ 23/30 ମିଶାଣ 4/5। ତା ମାନେ ହାଫ୍ ଗୁଣ ହେଲା, ହାଫ୍ ଗୁଣ କିଛି ଦରକାର ନାହିଁ ହେଲା, ଏମିତି ପୁରା ବନ୍ଧନୀ ଦେଇଦିଅ। ଦେଖ, ହାଫ୍ ବନ୍ଧନୀ 30 ଲସ ଗଲା 23 ପ୍ଲସ୍ 530 6 ସବୁ 24। ତାହେଲେ ହାଫ୍ ଗୁଣ କେତେ ହେଲା? 47/30, ତାହେଲେ 47/60। ତାହେଲେ ଦେଖ କେଉଁ ଭିତରେ ଆସିବ ନା ପୁଣି ଆସିଲା ଏଇଟା ଆମର ଫାଇନାଲଟା ହେଇଗଲା କେତେ? 2/3, ତାପରେ 41/60, ତାପରେ 21/30, ତାପରେ 11/15, ତାପରେ 23/30 30, ତାପରେ ଆସିବ 47/60, ତାପରେ ଆସିବ 4/5, 4/5। ବୁଝିଲ କି? ତାହେଲେ ଦେଖ ଏଇ ଜିନିଷଟାକୁ ମୁଁ ଏଇଠି ଆଡ଼୍ କଲି, ଯେହେତୁ ଏ ଦୁଇଟା ଭିତରେ ନେଇଥିଲି, ବୁଝିଲା କି? ସେମିତି ଦେଖ ଅଲଗା ଅଲଗା ଆନ୍ସର ବାହାରିବ ତୁମ ପ୍ରତି ସାଙ୍ଗମାନଙ୍କର। ତୁମ ପ୍ରତି ସାଙ୍ଗମାନଙ୍କର ଯଦି ତୁମେ ମନରୁ କରିଥିବ ତାହେଲେ ଅଲଗା ଅଲଗା ଆନ୍ସର ବାହାରିବ, ମାନେ ବାହାରିବ। ଧର ମୁଁ ନେକ୍ସଟ ଟାଇମ୍ କରିବି, ଦେଖିବ ଆହୁରି ଅଲଗା ଆନ୍ସର ବାହାରିବ, କାରଣ ଅପରିମେୟ ସଂଖ୍ୟା ହେଉଛି ଅସଂଖ୍ୟ। ତୁମେ ଯେଉଁଟା ନେବ ସେଇଟା ଅଲଗା ଅଲଗା ତୁମର ଆନ୍ସରଟି ବାହାରି ପଡ଼ିବ। ଓକେ, ଏତିକି ବୁଝିପାରିଲ? ଏ ସମସ୍ତେ ପୁରା ଭଲ ଭାବରେ ବୁଝିପାରିଥିବ, କାହାର କିଛି ଡାଉଟ୍ ନଥିବ, ମନେ ହେଲା କି? ଓକେ, ଦେଖ ଏଇ ଆଉ ଯେଉଁ ପୂର୍ବରୁ ଗୋଟେ ମେଥଡ଼ ପଢ଼ୁଥିଲେ ସେଇ ମେଥଡ଼ ଅନୁସାରେ ବି କରିପାରିବ ହେଲା। ଏଇ ମେଥଡ଼ ଟିକେ ଲମ୍ବା ହେଉଛି ବେଶୀ। ତାହେଲେ ନେକ୍ସଟ କ୍ୱେଶ୍ଚନଟାକୁ ନେକ୍ସଟ ମେଥଡ଼ କରିବା, ସହଜ ମେଥଡ଼ଟା କରିବା। ଯେମିତି ଦେଖ ଡବଲ୍ ଆଇଟା ଦେଖ, -3/2 ଆଉ 5/3। ଦେଖ -3/2 ଆଉ ଲେଖିଲେ -5/3। ହେଲେ ମୋତେ କୁହ ଲସ୍ କେତେ ଯିବ? ଲସ୍ କେତେ ଯିବ କୁହ? -5/3 ଲେଖିଦେଲି ନା ସାର୍ ଆମେ ଗୋଟେ କାମ କରିବା, ଆପଣ ଗୋଟେ କାମ କରନ୍ତୁ ସାର୍, ଆପଣ 3 ଗୁଣି ଦିଅନ୍ତୁ ଆଉ ତଳେ 2ରେ ଗୁଣି ଦିଅନ୍ତୁ। ଯଦି ଉପରେ 3 ଗୁଣି ଦେଲି ତାହେଲେ କେତେ ହେଇଯିବ ସାର୍? -9/6 ହେଇଗଲା। ଏଇଟା ଯଦି ମୁଁ 2ରେ ଗୁଣି ଦେବି ହେଇଗଲା -10/6 ହେଇଗଲା। ତା ମାନେ ଏଠି -9/6 ଆଉ ଗୋଟେ ହେଲା -10/6। କ'ଣ ଲେଖିଲି? ଏଇଟା ପ୍ଲସ୍ ଅଛି ନା, ପ୍ଲସ୍ ଅଛି ହେଲା, ଏଇଟା ବି ପ୍ଲସ୍ ହେବ, ବୁଝିଲା? ଏଇଟା ବି ପ୍ଲସ୍ ହେବ, କାରଣ 10/6 ପ୍ଲସ୍ ଜିନିଷଟା ଆସିଲା। ଯଦି ପ୍ଲସ୍ 10/6 ଆସୁଛି ଆଉ -9/6 ଆସୁଛି, ତାମାନେ ନିଶ୍ଚିତ ଭାବରେ ଆ ଭିତରେ ଆମେ ବାହାର କରିପାରିବା 5ଟା କ'ଣ ଆହୁରି ଅଧିକ ବାହାରି ପଡ଼ିବ। ଓକେ, ତାହେଲେ ଯଦି ବାହାର କରିବା ଏଥର ଆମେ ଏଇଟା ସେକେଣ୍ଡ ମେଥଡ଼ କଲେ ହେଲା, ଫାଷ୍ଟ ଯେଉଁ ମେଥଡ଼ଟା କରୁଥିଲେ ଆଗରୁ। ତେଣୁ -9/6 ଆଉ ମାଇନସ୍ ଯେଉଁ 10/6 ଏ ଭିତରେ ତ ପ୍ରବଳ ଥିବ। ଯେମିତି କ'ଣ ଆମେ -8/6 ଲେଖିପାରିବା, -7/6 ଲେଖିପାରିବା, -6/6 ଲେଖିପାରିବା ହେଲା। ତାପରେ ଏମିତିକି ଲେଖି ଲେଖି ଡଟ ଡଟ ଆସିବ, ତାପରେ ମାଇନସ୍ ଯେଉଁ ତାପରେ ପ୍ଲସ୍ 9/6 ଆସିବ, ତାପରେ 10/6 ଆସିବ, ବୁଝିଲେ କି? ଏମିତି ହେଇଗଲା ଆମର, ବୁଝିଲଟି? ଓକେ, 1 2 3 ଦେଖ ଆଉଥରେ ଲେଖିଦେଉଛି ନହେଲେ ଏଠି ହେଲା। ମୁଁ ଗୋଟେ କାମ କରିବି, ମୁଁ କହିଲି ତୁମକୁ ଯେ ମୁଁ -9/6 ଆଉ 10/6 ଭିତରେ ଲେଖିବି। ତାହେଲେ ଏଇଠି ଆସିବ କେତେ? -8/6, -7/6, ମାଇନସ୍ ଯେଉଁ ତାରେ -6/6, ମାନେ ଏଠି କଟିଲେ କେତେ ହେଇଯିବ? -1। ତାରେ ମାଇନସ୍ କେତେ ହେବ କିରେ? ଏମିତି ହେଇକି ଆସିବ, ଏମିତି ଅସଂଖ୍ୟ ଆସିବ, ଅସଂଖ୍ୟ ଆସିକି ତାପରେ 8/6, 9/6, ତାପରେ 10/6 ହେବ। ତେଣୁ ଆମେ ତିନିଟା ଦେଇଥିଲା, ତେଣୁ 1 2 3 4 5, ଯେଉଁ ପାଞ୍ଚଟା ଦେଇଥିଲା ଆମକୁ ବାହାର କରିବା ପାଇଁ, ପାଞ୍ଚଟା ବାହାର କରିଦେଲେ କାମ ଶେଷ, ଖତମ। ଓକେ, ନେକ୍ସଟ ତାହେଲେ 1/4 ଆଉ 1/2 ଦେଖ ଏଠି। ତାହେଲେ ଦେଖ, ତାହେଲେ 1/4 1/2, ଆଗ ଲସ୍ ଆଉ କେତେ ଆସିବ କୁହ? ଲସ୍ ଆଉ କେତେ ଆସିବ କୁହ? ଯଦି 1/4 ଲେଖିବି ତାମାନେ 1/2 ଆଗ ଲେଖିଦେଲି, ଏଠି 1/4 ଲେଖିଦେଲି, କେତେରେ ଗୁଣିଆ କୁହ? କେତେରେ ଗୁଣିଲେ ପାଞ୍ଚଟା ବାହାରିବ? କେତେରେ ଗୁଣିଲେ ପାଞ୍ଚଟା ବାହାରିବ ମୋତେ କୁହ। ଆକୁ ବି ତୁମେ ସେଇ ହାଫ୍ ହୋଲ୍ ଇଣ୍ଟୁ ଏ ପ୍ଲସ୍ ବି, ଅର୍ଥାତ୍ ଏ ପ୍ଲସ୍ ବି ବାଇ 2, ଏଇ ସୂତ୍ର ପ୍ରୟୋଗ କରିବି ଲେଖିପାରିବ ହେଲା। କିନ୍ତୁ ମୁଁ ଏଥିରେ ଏମିତି କରିଦେଉଛି, ସହଜ ହେବ। ଆମେ ଧର ଗୋଟେ କାମ କରିବି, ମୁଁ ମନେକର ତଳଟାକୁ ମୁଁ 20 କରିବି, ଯଦି ତଳଟାକୁ 20 କରିବି ତାହେଲେ ଏଇଠି ଉପରେ ତଳେ 10 ଗୁଣିବି, ଆକୁ ଗୁଣିଲେ ଏଇଟା 5, ଏଇଟା 5 ଗୁଣିବି, ତାହେଲେ 5/20 ହେଇଗଲା, ଏ 10/20 ହେଇଗଲା। ତାମାନେ 5/20 ଆଉ 10/20 ଏ ଭିତରେ ମୁଁ 5ଟା ଲେଖିପାରିବିନି? ଆଚ୍ଛା, ଲେଖିପାରିବି। 6/20, ତାପରେ 7/20, 8/20, 9/20, 10/20 ଆସିଲା। କିନ୍ତୁ 1, 2, 3, 4ଟା ଆସୁଛି, 5ଟା ହେଉନି। ଯଦି 5ଟା ହେଉନି, ଦେଖିଲି 5ଟା ହେଲାନି, 4ଟା ହେଇଗଲା, ତାହେଲେ କ'ଣ କରିବି? ଦେଖ ଦେଖ, ତାପରେ ନୁହଁ କି ଛାଡ଼। ଦେଖ, ଯଦି ଲେଖିଲା ପରେ ଧର 4ଟା ହେଲା ଆମର, ହେଲା ଆମେ 4ଟା ହେଲା, 4ଟା ହେଲା, ଆ ଭିତରେ ଗୋଟେ ବାହାର କରିବାକୁ ଚେଷ୍ଟା କରିବ। ମାନଙ୍କର ଆ ଭିତରେ ଗୋଟେ ତୁମେ ବାହାର କରିପାରିବ। କେମିତି? ସାର୍, ହାଫ୍ ହୋଲ୍ ଇଣ୍ଟୁ 5/20 ମିଶାଣ 6/20, ତାମାନେ ହାଫ୍ ଗୁଣ 11/20 ସମାନ 12, 11 ଯେଉଁ 11/40। ତେଣୁ ଏଇ ଭିତରେ ଗୋଟେ ଆସିବ 11/40, ଲେଖିଦେଲ, ସରିଲା। କିନ୍ତୁ ଏଠି ଆମେ ଦୁଇଟା ମେଥଡ଼ ୟୁଜ୍ କଲେ। ଯଦି ଆମେ ଗୋଟେ ପର୍ଟିକୁଲାର ମେଥଡ଼ ୟୁଜ୍ କରି ଚାହିଁବା, ହେଲା, ଆରେ ତୁମେ ଏ ଯେଉଁ ମେଥଡ଼ଟା କହିଲି a plus b by 2, A method use କରିକି ଷ୍ଟାର୍ଟିଂରୁ ସବୁ ଯାକ କରିପାରିବ। ଯଦି ନ କରିପାରୁଛ, ଏଇଟା ଆମେ ଆଉ ଟିକେ ଖାଲି ଚେଞ୍ଜ କରିଦେବା, କାହିଁକିନା ଆମର 5ଟା ବାହାରିଲାନି ନା, ଆମେ ଆଉ ଟିକେ ଏକ୍ସଟ୍ରା ଗୁଣିବା। କ'ଣ ଗୁଣିବା? ଏଠି ଆମେ 5 ନ ଗୁଣିକି ଆମେ ଟିକେ ଆଉ ଟିକେ ଅଧିକ ସଂଖ୍ୟାରେ ଗୁଣିବା। ଧର ମୁଁ କହିବି ଏଟାକୁ 40 କରିବାକୁ ଚେଷ୍ଟା କରିବା। ଯଦି 40 କରିବା କି 30 କରିବା, ମନେକର 30 କଲେ 15 ଗୁଣିବା, ଇଏ 15 ଗୁଣିବା, 15/30, 15 ଆଗ ତ 15 ହେବନି ଏଇଟା, ହଁ 30 ନାଇଁ, 30 ହେବନି, ହେଲା। ଆମେ 40 କରିବାକୁ ଚେଷ୍ଟା କରିବା। 40 କଲେ ଆକୁ ଗୁଣିବା 20ରେ, ଆକୁ ବି ଗୁଣିବା 20ରେ, ତେଣୁ 20/40 ହେଇଗଲା। ତେଣୁ ଆକୁ ଯଦି ଗୁଣିବା କେତେ, 5ରେ ଗୁଣିବା, ଯେଉଁ କେତେରେ ଗୁଣିବା କିରେ, 10 ଉପରେ 10, 10/40 ହେଇଗଲା। 10/40 ଆଉ 20/40 ଏ ଭିତରେ ଆରାମସେ ବାହାରି ପାରିବ। ଯେମିତିକି 11/40, 12/40, 13/40, 14/40, 15/40, ଏମିତି ହେଇ ହେଇକା 19/40, ତାପରେ 20/40 ହେବ। ବୁଝିଲେ କି? ହେଇଗଲା ଆମର ଆରାମସେ 5ଟା। ଯେଉଁ 5ଟା ହେଲେ ଲେଖିଦେବ, ବୁଝିଲା ନାହିଁ? ତେଣୁ ବହୁତ ଇଜି ଜିନିଷ ଗୁଡ଼ାକ ପୁରା ଆରାମରେ କରିପାରିବ ତୁମେ। କିମ୍ବା ଗୋଟେ ପିଲା କହିବ ଯେ ସାର୍, ମୁଁ ଏଇଠି ଗୋଟେ କାମ କରିବି, ସାର୍ ମୁଁ a plus b by 2 ଅର୍ଥାତ୍ ହାଫ୍ ହୋଲ୍ ଇଣ୍ଟୁ a plus b ଏଇ ସୂତ୍ର ମୁଁ ୟୁଜ୍ କରିକି ମୁଁ ସଲ୍ଭ କରିବି। ନୋ ଡାଉଟ୍ ତୁମେ କରିପାରିବ, କିଛି କଥା ନାହିଁ, ଆନ୍ସର୍ ବାହାରିବ କିନ୍ତୁ ଠିକ୍। ଓକେ, ଦେଖ ନେକ୍ସଟ ସରିଲା ଆମର, ଏଇଟା ବି ସରିଲା, ଲାଷ୍ଟକୁ ଫାଇନାଲି ଏଇଟା ସରିଲା। ତ 6 ନମ୍ବର ଦେଖିବା। ଦେଖ, 6 ନମ୍ବର ଦେଇଛି, ଦେଖ ଏଇ ସଂଖ୍ୟା ଗୁଡ଼ା ଦେଇଛି, ଏ ସଂଖ୍ୟାରେ କୋଉଟା ବଡ଼ ସଂଖ୍ୟା ଆମେ ବାହାର କରିବା। ଦେଖ, ବଡ଼ ସଂଖ୍ୟା ବାହାର କରିବା ପାଇଁ ଗୋଟେ ମେଥଡ଼ ତୁମେ ଜାଣିଥିବ, ଦୁଇଟା ମେଥଡ଼ ଅଛି ଆକ୍ଚୁଆଲି, ହେଲା। ତୁମ ବହିରେ କିନ୍ତୁ ଗୋଟେ ମେଥଡ଼ ଦେଇଛି ବୋଧେ। ଦୁଇଟା ମେଥଡ଼ରୁ କ'ଣ ହେଉଛି ଦେଖ, ଯେଉଁ ମେଥଡ଼ଟା ତୁମ ବହିରେ ଦେଇଛି ସେଇଟା ମୁଁ କହୁଛି। ତୁମେ ହରଟାକୁ ସମାନ କରିବ। ହର ଯଦି ସମାନ କରିଦେବ ତାହେଲେ ଲବର ଯେଉଁଟା ବଡ଼ ଥିବ, ଲବ ଯଦି ବଡ଼ ଥିବ ସେଇଟା ହିଁ ବଡ଼ ହେବ। ଲବ ବଡ଼ ଥିଲେ ସେଇ ସଂଖ୍ୟା କ'ଣ ହେବ? ବଡ଼ ହେବ। ଯେଉଁ ଦେଖ, ହର ଯଦି ସମାନ କଲେ, ଦେଖ ମୁଁ ଓରାଲି କହିଦେଉଛି, ତେବେ ଶୁଣ, ଯଦି ହରକୁ ସମାନ କରିବ ତାହେଲେ ଯେଉଁ ସଂଖ୍ୟାର ଲବ ବଡ଼ ସେଇ ସଂଖ୍ୟାଟା ବଡ଼ ହେବ। ଯେମିତି 2/3 ଆଉ 5/7 ଦେଇଛି। ଦେଖ, 2/3 ଆଉ ଦେଇଛି କେତେ? 5/7। 7 ଆଉ 3 ଲସାଗୁ କେତେ? ଲସାଗୁ ହେଲା 21। ଯଦି 21 ହେଲା, 21 ଯଦି ହେଉଛି, 2/3 ଲେଖିଦେଲି, ଏଠି 5/7 ଲେଖିଦେଲି। ତାହେଲେ ତଳେ 3 ଗୁଣିଲେ ଏଇଟା 21 ହେଇଯିବ, 5 15/21 ହେଇଗଲା। ଆକୁ ଯଦି ଉପରେ 7ରେ ଗୁଣିଦେବି, ଏ 14/21 ହେଇଗଲା। ହେଲେ ମୋତେ ଗୋଟେ କଥା କୁହ, 14/21 ବଡ଼ ନା 15/21 ବଡ଼? ଆଚ୍ଛା, ନିଶ୍ଚିତ 15/21ଟା ବଡ଼ ହେବ। ଯଦି 15/21ଟା ବଡ଼ ହେଇଯାଉଛି ତାହେଲେ 15/21 କୋଉଟାରେ ଅଛି ନା 5/7ରେ ଅଛି, ତାହେଲେ ନିଶ୍ଚିତ ତାହେଲେ 5/7ଟା ହିଁ ବଡ଼ ହେବ। ଏଠି ବଡ଼ କୋଉଟା ହେଇଗଲା ସାର୍? ଏଠି ବଡ଼ ହେଇଯିବ 5/7ଟା। ବୁଝିଲ କି? ଓକେ, ଏତିକି ବୁଝିଲା। ଆଗକୁ ଲିଭେଇବା। ନେକ୍ସଟ ଦେଖ, 3/4, 3/4 ଦେଇଛି, 3/4 ଆଉ ଦେଇଛି 7/9। ତାହେଲେ ଆଗ ଏଲସିଏମ୍ ନେଲେ କେତେ ହେବ? ହେଲା, ଏଲସିଏମ୍ ବା ଲସାଗୁ କେତେ ହେଇଯିବ? 9 4 36 ହେବ, 9 ଚଉକ 36। ତେଣୁ 3/4 ଇଏ ଅଛି 7/9। ଉପରେ ଗୁଣ କେତେରେ? ଉପରେ 4 ତଳେ 4, 28/36। ଏଇଟା ହେମିତି ତଳେ 9ରେ ଗୁଣିବ, ଉପରେ 9ରେ ଗୁଣିବ। 9 3 27 ବାଇ 9 ଚଉକୁ 36 ହେଲା। ମୋତେ କୁହ, 27 ବାଇ 36 ବଡ଼ ନା 28 ବାଇ 36 ବଡ଼? ନା ସାର୍, 28 ବାଇ 36 ବଡ଼। ତାହେଲେ ନିଶ୍ଚିତ ଭାବରେ ଏଇଟା ବଡ଼ ହେବ, 7 ବାଇ 9ଟା ବଡ଼ ହେବ। ବୁଝିଲ? ଓକେ, ତାପରେ ଲାଷ୍ଟ କ୍ୱେଶ୍ଚିନ୍। ଆଉ ଗୋଟେ ବି ପ୍ରଣାଳୀ ଅଛି ହେଲା, ଆଉ ଗୋଟେ ପ୍ରଣାଳୀ ଅଛି, ଯେଉଁ ପ୍ରଣାଳୀଟା ବି କହିଦେଉଛି। ଦେଖ, ଧରାଯାଉ ଆଉ ଗୋଟେ ଇଜିରେ ତୁମେ କରିବାକୁ ଚାହୁଁଛ ହେଲା, ଇଜିରେ ଯଦି କରିବାକୁ ଚାହୁଁଛ ହେଲା, ଆଉ ଗୋଟେ ଇଜି ମେଥଡ଼ କହିଦେଉଛି ହେଲା। ଯଦି ଇଜି ମେଥଡ଼ କରିବାକୁ ଚାହୁଁଛ, ଫାଷ୍ଟ କ'ଣ ଦେଇଛି? 2 ବାଇ 3 ଦେଇଛି, 5 ବାଇ 7। ବଜ୍ର ଗୁଣନ କରିଦିଅ, 7 ଗୁଣେ 14, 5 ତିରିକି 15। ମୋତେ କୁହ, 15 ବଡ଼ ନା 14 ବଡ଼? 15 ବଡ଼। 15 ବଡ଼ ଡାହାଣ ପଟ ହେଲା, ଡାହାଣ ପଟ ହେଲା ମାନେ ଡାହାଣ ପଟ ବଡ଼ ହେଲା। ବୁଝିଲେ କି? ଆଉ 5 ତିରିକି 15 ଲେଖିକି ଏଠି 15 ଲେଖିବ ନା, ଉଲ୍ଟା ହେଇଯିବ। ଏଇଟା ଗୁଣିକି ଫାଷ୍ଟ ଏଇଠି ଲେଖିବ, ତାପରେ ଏଇଟା ଗୁଣିକି ଏଠି ଲେଖିବ ହେଲା। ଯେମିତି ଦେଖ, 3 ବାଇ 4, 7 ବାଇ 9। ମୋତେ କୁହ, 3 ବାଇ 4, 7 ବାଇ 9, 3 ନୂଆ କେତେ? 27 ଏଠି ଲେଖିଲ, ତାପରେ 7 ଚଉକୁ 28 ଲେଖିବ। ଏଇ ଲବଟାକୁ ଗୁଣିକି ଏଠି ଲେଖିବ, ଏଇ ଲବଟାକୁ ଆହାର ସହିତ ଗୁଣିକି ଏଠି ଲେଖିବ ହେଲା। ତାହେଲେ 27 ବଡ଼ 28 ବଡ଼? 28 ବଡ଼। ସେମିତି ଏଥିରେ ଦେଖ, ଇଏ ଅଛି ଟ୍ରିପଲ୍ ଆଇଟା, ଟ୍ରିପଲ୍ ଆଇଟା ବି ଠିକ୍ ସେଇ ମେଥଡ଼ରେ କରିପାରିବ। ଯେମିତି ଦେଖ, 3 ବାଇ 7 ଲେଖିଲି, 4 ବାଇ 11 ଲେଖିଲି। 3କୁ 11 ଗୁଣିଲେ 33 ହେଇଗଲା, 4 ସତା 28। 33 ବଡ଼ ନା 28 ବଡ଼? ଅବଭିୟସ୍ 33 ବଡ଼। 33 ବଡ଼ ମାନେ ଏପଟଟା ବଡ଼ ହେଲା। ବୁଝିଲ କି? ଏପଟଟା ବଡ଼ ହେଲା। ବୁଝିଲ? କେତେ ଇଜି କ୍ୱେଶ୍ଚନ୍। ଜଣେ କହିବେ, ସାର୍ ମୁଁ ଲସାଗୁ ନେଇ କରିବି। ନୋ ଡାଉଟ୍, ତମେ କରିପାରିବ। କେତେ? 3 ବାଇ 7 ଲେଖିଦେଲେ 4 ବାଇ 11। ତାମାନେ ଏଠି ଦେଖ, କେତେ ଗୁଣିଆ କୁହ? ଉପରେ 11 ଗୁଣି ଦିଅ, ତଳେ 7ରେ ଗୁଣି ଦିଅ। ତାମାନେ 11 ତିରିକି 33 ବାଇ 77 ହେଇଗଲା, ଏଇଟା 28 ବାଇ 77 ହେଇଗଲା। 33 ବାଇ 77 ବଡ଼ ନା 28 ବାଇ 77 ବଡ଼? ଆଚ୍ଛା, 33 ବାଇ 77 ବଡ଼। ତାମାନେ ଏଇଟା ଉପରଟା ବଡ଼ ହେଲା, 3 ବାଇ 7ଟା। ବୁଝିଲ କି? ଯେଉଁ ମେଥଡ଼ଟା କରିବା ହେବ, କିଛି କଥା ନାହିଁ। ମୁଁ ସବୁ ପ୍ରକାର ମେଥଡ଼ ମଧ୍ୟ ଏଠାରେ ମୁଁ ବୁଝେଇଦେଲି। ଓକେ, ତାପରେ ପିଲାମାନେ, ଏହିପରି ଭାବରେ ଆମର ଏଠାରେ ଅନୁଶୀଳନୀ 2Bର ସବୁ ଯାକ କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଶେଷ ହେଇଗଲା। କୋଶ୍ଚିନ୍ ଆନ୍ସର୍ ଭିଡ଼ିଓ ଶେଷ ହେଇଗଲା କ'ଣ? କୋଶ୍ଚିନ୍ ଆନ୍ସର୍ ଶେଷ ହେଇଗଲା। ସବୁ ଯାକ କୋଶ୍ଚିନ୍ ଆମେ ତାର ଆନ୍ସର୍କୁ ଆମେ ଡିସ୍କସନ୍ କରିଦେଲେ। ତେଣୁ ଯେଉଁ ପିଲାମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସେମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ମ୍ୟାଥ୍ସ ବାଇ ବିଶ୍ୱନାଥ ଚ୍ୟାନେଲକୁ ନୋଟିଫିକେସନ୍ ମଧ୍ୟ ଅନ୍ କରିଦେବ। ନେକ୍ସଟ ଭିଡ଼ିଓରେ ଅନୁଶୀଳନୀ 2Cର କୋଶ୍ଚିନ୍ ଆନ୍ସର୍ ଡିସ୍କସନ୍ କରିବା। ଆଉ ସବୁ ଯାକ କୋଶ୍ଚିନ୍ ଆନ୍ସର୍ ତୁମକୁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଥିବା ପ୍ଲେଲିଷ୍ଟ ଭିତରେ ମିଳିଯିବ। ତୁମେ ସେ ଲିଙ୍କରେ କ୍ଲିକ୍ କଲେ ଡାଇରେକ୍ଟ ପ୍ଲେଲିଷ୍ଟକୁ ପଳାଇବ, କିମ୍ବା ପ୍ଲେଲିଷ୍ଟ ସେକ୍ସନକୁ ଯାଇକି ତୁମ ଅଷ୍ଟମ ଶ୍ରେଣୀ ମ୍ୟାଥର ପ୍ଲେଲିଷ୍ଟ ଭିତରେ ତୁମକୁ ସବୁ ଭିଡ଼ିଓ ମିଳିଯିବ ତୁମ ଅନୁଶୀଳନୀର ଗଣିତର। ଓକେ, ରହୁଛି, ଆମେ ପୁଣି ଦେଖା ନେକ୍ସଟ ଭିଡ଼ିଓରେ। Thank you.